ଉପେନ୍ଦ୍ର ଦାସ। ଜଗନ୍ନାଥଙ୍କର ଅନୁଭୂତି ତ ଜୀବନରେ ବହୁତ ଅଛି, କିନ୍ତୁ ସବୁ କହିହେବ ନାହିଁ। ଗୋଟିଏ ମୋର ଗୁରୁ ଭାଇଙ୍କ କଥା ମୁଁ କହୁଛି। ସେ 30 ବର୍ଷ ତଳେ ମୋର ଆସି ଏଇ ପୁରୀରେ ଦେଖାହେଲେ। ଦେଖି ପକେଇକିରି କାନ୍ଦା କାନ୍ଦି କଲେ। ଉଭୟଙ୍କର ଗୋଟେ କୋହ ଆସିଲା। କିନ୍ତୁ ସେ ସମୟଟା ହେଉଛି ଦିନ 12ଟା, ସେ ଖାଇନଥାନ୍ତି। ମୁଁ ବି ଅନୁଭୂତି କରିନି ଇଏ ଖାଇନଥିବେ। ଆସିକିରି ପହଞ୍ଚିଛନ୍ତି ଯେତେବେଳେ, ଘରକୁ ନେଇକି ତାଙ୍କୁ ଡାକିକିରି ଖାଇବାକୁ ଦେବି। ନେଇକିରି ଘରକୁ ଗଲି। ଆମର ତ ବ୍ୟବସାୟ ଘର, ଏକାଥରେ ଆଉ ରାତିରେ ଅନ୍ନର ପ୍ରଶ୍ନ ନାହିଁ। ଗୋଟେ ଓଳି ଅନ୍ନ ଆଉ ରାତିକି ରୁହେ ନା। ସେ ଯାହା ଅଛି ବଢ଼ା ହେଇକିରି ମୋରି ପାଇଁ ଅଛି। କିନ୍ତୁ ଇଏ ଯାଇ ପହଞ୍ଚିଲେ। ଇଏ ପହଞ୍ଚିଲେ ଯଦି ତାଙ୍କୁ ମୋ ସ୍ତ୍ରୀ କହିଲି, ତାଙ୍କୁ ଦିଅ ଖାଇବାକୁ। ମୁଁ ଖାଇନି। ସିଏ ପଚାରିଲା ମୋତେ, ତମେ ଖାଅ। ମୁଁ କହିଲି, ନା, ମୁଁ ଏଇକ୍ଷଣି ଖାଇକି ଯାଇଥିଲି, ଆଉ ଖାଇବି? ମୁଁ ସାଙ୍ଗେ ସାଙ୍ଗେ ଖାଇକି ଯାଇଥିଲି, ଆଉ ଏଇକ୍ଷଣି ଖାଇବିନି ଆଉ। ଆରେ ହଉ, ଖାଇଦେ। ଯାହା ଘରେ ହେଇଥିଲା ସେ ଖାଇଦେ। କିନ୍ତୁ ତାଙ୍କୁ ମୁଁ ଘରେ ଆମର ମାଲପତ୍ର ସବୁ ଉପର ତଳ ଘର ରହିଯାଇଛି, ରହିବାକୁ କିଛି ସୁବିଧା ନାହିଁ। ତାକୁ ଆମ ବଡ଼ ଭାଇଙ୍କ ପାଖକୁ ନେଇଯାଇକିରି ଟିକେ ବିଶ୍ରାମ କରିବ ବୋଲିକିରି କହିଲି। ତାକୁ ସେଠିକି ନେଇକିରି ଗଲି। ନେଇକିରି ଯାଇ ସାରିଲି, ଆସିଲି ଫେରିକିରି। ଆସିଲା ବେଳକୁ ସ୍ତ୍ରୀ ତାଙ୍କର ଭାବିଲେ, କହିଲେ କ'ଣ ସିଏ ତ ଖାଇଲେ, ଇଏ କ'ଣ ଖାଇବେ? ବାସି ପଖାଳ ଭାତ ଥିଲା ଆମର, ଅରୁଆ ଅନ୍ନ, ବାସି ଅନ୍ନ ଥିଲା। ସେଇଆକୁ ଗରମ ପାଣିରେ ପକେଇ ମୋତେ ନ କହିକିରି କିଛି ଖାଇବାକୁ ଦେଲେ। ଯେ ଖାଇବାକୁ ଦେଲେ, ସେ ଖାଇବା ମୋତେ ଏମିତି ଅମୃତ ଭଳିଆ ଲାଗିଲା। ମୁଁ କହିଲି, ଆହା, ବନ୍ଧୁଟି ମୋର ଗୁରୁ ଭାଇ ଆସିଥିଲେ, ଯାହା ହଉ ଆଜି ଖୁସିରେ ଖାଇକିରି ଗଲେ। କିନ୍ତୁ ତାହା ନୁହେଁ, ସିଏ ଖାଇଛନ୍ତି ଭଲ ଅନ୍ନ ଯିଏ ରନ୍ଧା ହେଇଥିଲା। ମୁଁ ଖାଇଛି ପଖାଳ ଭାତ। ପଖାଳ ଭାତକୁ ମୋତେ ଆଉ ଥରେ ଗରମ ପାଣିରେ ପକେଇ ଦେଇଛନ୍ତି। ଯେମିତି ଖାଇ ସାରିନି, ମୋତେ ସ୍ତ୍ରୀ ପଚାରୁଛନ୍ତି, କ'ଣ ଲାଗିଲା? ମାନେ ବଢ଼ିଆ ହେଇଛି ଆଜି, ଏମିତି କେଉଁଦିନ ରୋଷେଇ କରୁନା, ଆଜି ଯାହା ହେଇଛି ମୋତେ ଅମୃତ ଭଳିଆ ଲାଗିଲା। କହିଲା, ବାସି ପଖାଳକୁ ଗରମ ପାଣିରେ ପକେଇକିରି ତମକୁ ଦେଇଛି। ଜଗନ୍ନାଥଙ୍କର କରୁଣା।